ବଜାରରେ ଲାଗିଛି ନିଆଁ। ଦେଢ଼ ଲକ୍ଷ ଡେଇଁଲା ସୁନା ମୂଲ୍ୟ। 7 ଦିନରେ ବଢ଼ିଲାଣି 10,000 ଟଙ୍କା। ଦର୍ଶକ ବନ୍ଧୁ, ସୁନା କିଣିବାକୁ ଏବେ ଡର ଲାଗିଲାଣି। ଯଦି ଆପଣ ବି ସୁନା କିଣିବାକୁ ଯୋଜନା କରୁଛନ୍ତି, ତେବେ ଜଲ୍ଦି ଜଲ୍ଦି କିଣି ନିଅନ୍ତୁ, ନଚେତ୍ ସୁନାରେ ଆଉ ଆପଣ ହାତ ଲଗାଇ ପାରିବେ ନାହିଁ। କାରଣ ଦେଶରେ ଲଗାତାର ଭାବେ ହୁ ହୁ ହୋଇ ବଢ଼ି ଚାଲିଥିବା ସୁନା ଦର ଏବେ ସମସ୍ତଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ମାତ୍ର ସପ୍ତାହକ ମଧ୍ୟରେ ସୁନା ଦର ପ୍ରାୟ 10,000 ଟଙ୍କା ବୃଦ୍ଧି ପାଇଛି। ବୁଧବାର ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 1,41,000 ଟଙ୍କା ଅତିକ୍ରମ କରିଛି, ଯାହା ସପ୍ତାହେ ପୂର୍ବରୁ 1,31,000 ଟଙ୍କା ରହିଥିଲା। ସେହିପରି 24 କ୍ୟାରେଟ ସୁନାର ମୂଲ୍ୟରେ ମଧ୍ୟ ଏକ ତୀବ୍ର ବୃଦ୍ଧି ଘଟିଛି। ପ୍ରତି 10 ଗ୍ରାମ ପିଛା 24 କ୍ୟାରେଟ ସୁନା ଦର 1,54,000 ଟଙ୍କା ଡେଇଁ ଯାଇଛି। ସେହିପରି ସୁନା ସହ ରୂପା ମୂଲ୍ୟରେ ମଧ୍ୟ ଲଗାମ ଲାଗୁନାହିଁ। ବର୍ତ୍ତମାନ ବଜାରରେ ରୂପା କିଲୋଗ୍ରାମ ପିଛା 3,40,000 ଟଙ୍କାରେ ବିକ୍ରି ହେଉଛି। ମାତ୍ର ଗୋଟିଏ ମାସ ମଧ୍ୟରେ ରୂପା ମୂଲ୍ୟ 1 ଲକ୍ଷ ଟଙ୍କାରୁ ଅଧିକ ବୃଦ୍ଧି ପାଇଛି, ଯାହା ଗ୍ରାହକ ଏବଂ ଛୋଟ ବ୍ୟବସାୟୀଙ୍କ ଉପରେ ଅତିରିକ୍ତ ଚାପ ସୃଷ୍ଟି କରୁଛି। ବିଶେଷ କରି ବିବାହ ଋତୁ ଚାଲିଥିବାରୁ ଲୋକେ ସୁନା ଏବଂ ରୂପା କିଣିବାକୁ ସୁନା ଦୋକାନକୁ ଯାଉଛନ୍ତି, କିନ୍ତୁ ଦର ଶୁଣି ଯେଉଁ ଅଳଙ୍କାର ଆଣିବା କଥା ତାକୁ ନ ଆଣି ବାଧ୍ୟ ହୋଇ କମ୍ ମୂଲ୍ୟର ହାଲୁକା ଅଳଙ୍କାରକୁ ବାଛୁଛନ୍ତି। ଯଦି ଦେଖିବା, ପ୍ରତିଦିନ ହିଁ ସୁନା ଓ ରୂପାର ମୂଲ୍ୟ ବୃଦ୍ଧି ପାଉଛି। ଆଗକୁ ମଧ୍ୟ ମୂଲ୍ୟ ହ୍ରାସ ହେବାର କୌଣସି ସମ୍ଭାବନା ଦେଖାଯାଉନାହିଁ। ଓଲଟି ଆଗାମୀ ଦିନରେ ମୂଲ୍ୟ ଆହୁରି ବୃଦ୍ଧି ପାଇବାର ଆଶଙ୍କା କରାଯାଉଛି। ଏପରିକି ଆଗକୁ ସୁନା ଦର 2 ଲକ୍ଷ ଟପିଯାଇପାରେ ବୋଲି ମଧ୍ୟ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦିନରାତି।